ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଡେ 10କୁ ଆପଣଙ୍କୁ ସ୍ୱାଗତ। କୋଲକାତାରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଆମର ନୂଆ ଭାଇ, ଏଇଠି କୋଲକାତାର ରହୁଛନ୍ତି ଇଏ। ନା କ'ଣ କହିଦେବୁ?
ହଁ, କହୁଛି।
ସେ କଲ୍ରେ ଅଛନ୍ତି, ଭାରି ବ୍ୟସ୍ତ ଅଫିସିଆଲ ଲୋକ।
ପ୍ରବଳ ଜୋର ଭୋକ ହେଲାଣି, ଆମେ ଯିବୁ ବର୍ତ୍ତମାନ ଖାଇବା ପାଇଁ। ସୋ ଟିକେ ଖାଇଦେବା, ଟିକେ କାଲକାଟା ବୁଲିଯିବା, ତାପରେ ବ୍ୟାକ୍ ଟୁ ହୋମ୍। କାମ ଗୁଡ଼ା ଗୁଡ଼ାଏ ପେଣ୍ଡିଂ ହେଲାଣି ସମସ୍ତଙ୍କର।
କାଲକାତାରେ ବହୁତ ଗୁଡ଼ିଏ ଜାଗା ଅଛି ବୁଲିବା ପାଇଁ।
ଭଲସେ ବୁଲିବା, ଟିକେ ଏନ୍ଜୟ କରିବା ଆଉ ବାହାରିବା। ଆଉ ବହୁତ ବୁଲା ହେଇଗଲାଣି, ଯେତିକି ବୁଲିଲେଣି ମୋବାଇଲ ଷ୍ଟୋରେଜ୍ ସବୁ ଫୁଲ୍ ହେଇଗଲାଣି। ତାକୁ ଯାଇକି ଘରେ ପହଞ୍ଚି ସବୁ ଖାଲି କରିବାକୁ ପଡ଼ିବ। ଜଲ୍ଦି ସବୁ ଭିଡ଼ିଓ ଫିଡ଼ିଓ ବନେଇକି, ବ୍ଲଗ୍ ବନେଇକି ଆପଣମାନଙ୍କୁ ସବମିଟ୍ କଲେ, ତାପରେ ନେକ୍ସଟ ବ୍ଲଗ୍ ପାଇଁ ଆମେ କିଛି ନୂଆ ଲୋକେସନ୍ ଦେଖିବୁ। ସେ ତା ଭିତରେ ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଖାଇସାରିକି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।
Hi, good morning.
Good morning. ଗରମ ହେଉଛି ନା ଶୀତ ହେଉଛି?
ଗାଧେଇ ତ ପଡ଼ୁଛି, ଏବେ କିଛି ଲାଗୁନି।
ସମସ୍ତେ ଗାଧେଇ ପଡୁଛୁ ଭଲସେ।
ଭଲ ଲାଗୁଛି ସମସ୍ତଙ୍କୁ, କାହିଁକିନା ଏଇ ଯେଉଁ ଏ ଥଣ୍ଡା ପାଗରେ ମାନେ ଗାଧେଇବା ବହୁତ କଷ୍ଟ ହେଉଥିଲା। ତା ମାନେ ଯେ ଆମେ ଗାଧଉନଥିଲୁ, ଗାଧଉଥିଲୁ, କିନ୍ତୁ ବହୁତ କଷ୍ଟ ଗାଧଉଥିଲୁ। ଏବେ ଟିକେ ଆଜି ଟିକେ ଖୁସିରେ ଗାଧେଇଛୁ, ଟାଇମ୍ ନେଇ ଗାଧେଇଛୁ।
ଆଜି ଟିକେ ନର୍ମାଲି ଗାଧେଇଛୁ।
ଆମେ ସମସ୍ତେ ଭଲରେ ଗାଧେଇଛନ୍ତି। ଚାଲ ଦେଖାଯିବା ଆଗରେ ଗଲେ କ'ଣ ଭଲ ଖାଇବା, ଭଲ ଭଲ ଖାଇବାକୁ ମିଳୁଛି ନା କ'ଣ। କାଲକାଟା ତ ମାନେ ଜାଣିଛନ୍ତି। ଦେଖିବା ଭାଇ ଆମର
ଭଲ ଖାଇବା ତ ମିଳେ କହୁଛନ୍ତି ଆମ ଭାଇ।
ଭାଇ ଅଛନ୍ତି ତ, ତମେ ଜାଗା ଭଲ ଭଲ ଜାଗା ଅଛି ତ ଦେଖିବା ଆମେ। ଦେଖିଲେ ଆମେ ନେକ୍ସଟ ଟାଇମ୍ ପୁଣି ଯେତେବେଳେ ବି ଆସିବା ଦରକାର ଆସିବ ନା, ଆପଣମାନଙ୍କୁ ଦରକାର, ଆମକୁ ଦରକାର। ଚାଲନ୍ତୁ, ସିଓ ଦିଆ। ଆମେ ଆସି ପହଞ୍ଚିଗଲୁ ଗୋଟେ ବଢ଼ିଆ ଜାଗାରେ। ଭାଇ ଆମକୁ ନେଇକି ଆସିଲେ। ଏଇଟା ହେଉଛି ବାଲାଜୀ ଫାଷ୍ଟଫୁଡ୍ ଆଣ୍ଡ ସୁଇଟ୍ସ। ବଢ଼ିଆ ଖାଇବାକୁ ଅଛି, ପୁରୀ ଆଉ ଆଳୁ କଷା, ତା ସହିତ ଭଜା ଲଙ୍କା, ପୁରା ଦେଶୀ ଖାଇବାକୁ।
ପୁରା ଗରମ ଗରମ ପୁରୀ।
ପୁରା ଧୂଆଁ ବାହାରୁଛି, ଧୂଆଁ ବାହାରୁଛି।
ଭଲ ଲାଗୁଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମସ୍ତ ଲାଗୁଛି। ଖାଇବା।
ଠିକ୍ ଅଛି, ଖାଇଦେଉଛୁ ଆମେ, ଦେଖା ହବ ନେକ୍ସଟ ଭିଡ଼ିଓରେ।
ଚୋରି ବହୁତ ହେଉଛି। ଆମେ ଟ୍ରାଏ କରୁଛୁ ଭିଡ଼ ଦେଖିବା ପାଇଁ, ବଟ୍ ଭିଡ଼ ଏତେ ଭିଡ଼ ଯେ ମୋବାଇଲ କାଢ଼ି ହେବନି। ତ ବାଧ୍ୟ ହେଇକି ଆମେ ଏଇ ଜାଗାରେ ଭିଡ଼ କଲୁ।
ପହଞ୍ଚି ଯାଇଛୁ ଆମେ ଷ୍ଟେସନ ଭିତରେ। ଟିକେଟ୍ ଆମେ କରିଦେଉଛୁ। ଏଇଟା ହେଉଛି ଟୋକନ।
ଏଇଟା ଆମେ ଏଣ୍ଟ୍ରି କଲୁ ହେଲା।
ଟୋକନଟା।
ହଁ, ଏଣ୍ଟ୍ରିଟା ପୁରା ଲଗା ହବ, ଆସିବ। ଲଗେଇଲେ ଏଣ୍ଟ୍ରି ପାସ୍ ମିଳିବ। ଏଇ ଟୋକନ ଯଦି ହଜେଇ ଦବ,
ଏଟା ହଜିଲେ ଗଲା।
ନାମ ନବ, ଆଉ କୁଆଡ଼େ ଯାଇପାରିବନି। ଏଇ ଟୋକନଟା ଆପଣ ନେବେ, ଏଟା ନେବେ କୋଉ ଜାଗାରେ? ସେଠି ଯାଇସାରିଲା ପରେ ଏ ଟୋକନଟା ଆମେ ନେଇକି ଯିବୁ।
ଏ କୋଉଠି, କୋଉ ଜାଗାକୁ ଟିକେଟ୍ କଟା ହେଲା?
ଟିକେଟ୍ କୋଉ
କୋଉ ଜାଗାକୁ?
ବର୍ତ୍ତମାନ ଆମେ ଯାଉଛୁ ସିଆଲଦା।
ସିଆଲଦା ଆମେ ଯାଉଛୁ।
ସେଠି ଆମେ ପହଞ୍ଚି ସାରିଲା ପରେ ଏ ଟୋକନର କିଛି ଲାଭ ନାହିଁ, ଆକୁ ଆମେ ଫୋପାଡ଼ି ପାରିବାନି। ତାଙ୍କର ଗୋଟେ ବକ୍ସ ଅଛି, ସେ ବକ୍ସରେ ପକେଇବା। ହଁ, ଯେଉଁଭଳିଆ ଆସିବି ସେଟା ଗୋଟେ ଥିବ ବକ୍ସ ପକେଇବୁ, ସେଠି ପକେଇବୁ। ବର୍ତ୍ତମାନ ଆମେ ଫ୍ଲୋରରେ ପହଞ୍ଚିଲୁ।
ଏଇଠି ଆମର ଟ୍ରେନ୍ ଅଛି।
ଟ୍ରେନ୍ ରେଡ଼ି ଏଇଠି ଅଛି। ଆମେ ଖାଲି ବସିବୁ ଟ୍ରେନ୍। Metro Calcutta. Starting ବସିଯିବା 10ଟା 15।
କେତେଟାରେ ଆସିବ?
10ଟା 15ରେ। ତାପରେ
10ଟା 15।
ବର୍ତ୍ତମାନ ଟିକେ ରେଷ୍ଟ, ଆମେ ଯେଉଁ ଉଠିକି ଆଇଲୁ ସେଇଠି, ସେଥିପାଇଁ ଟିକେ ରେଷ୍ଟ ନେଇଯାଉଛୁ।
ଏଇ ଟ୍ରେନଟା ହିଁ ଯିବ। ଏଇଟା ହିଁ ତଳକୁ ଯିବ ମାଟି।
ତ ଏଇ ଆମର ସିଣ୍ଟୁ ଭାଇ ସବୁଆଡ଼େ ଆମକୁ ବୁଲେଇବେ।
ଇଏ ଆମର ଆଜି ହେଉଛନ୍ତି ଟ୍ରାଭେଲ୍ ପାର୍ଟନର।
ଟ୍ରାଭେଲ୍ ପାର୍ଟନର ଆମର। ଟିକେ ଉଡ଼ି ଯାଇଛି ଉପରଟା।
ଖୋଲିଗଲା।
ୟା ଭିତରେ ଏଇଟା ତ ଓକେ।
ଏଇଟା ଲାଷ୍ଟ ଷ୍ଟେସନ, ଆଉ ସେପଟକୁ ନାହିଁ।
ତ ଆମେ ଏଣ୍ଟ୍ରି କଲୁ।
ଭିତରେ ଆମେ ଏଣ୍ଟ୍ରି କରିଗଲୁ।
କୋଉଠି ବସି ଯାଉଛି? ଏଇଟା ହେଉଛି ମେଟ୍ରୋ। ବସିଗଲୁ ଆମେ, ମାସ୍କ ଫାସ୍କ ପିନ୍ଧିଲୁ, ଆମେ ଟିକେ ବଡ଼ରେ ବସି।
ଆସି ପହଞ୍ଚିଗଲୁ, ସବୁ ରେଡ଼ି। ଏବେ ଯିବୁ ସ୍ଲାଇଡର ଉପରକୁ, ସେଠି ବୁଲାବୁଲି କରିବା। ଏଇଟା ହେଉଛି ମେଟ୍ରୋ ଆକ୍ସନ୍। ଇଏ ଆମର ଚିଣ୍ଟୁ ବ୍ରଦର। ହ୍ୟାଲୋ ଚିଣ୍ଟୁ ବ୍ରଦର। ଯାଉ, thank you ଆମକୁ ଏତେ ଭଲ ଭଲ ଜାଗା ଦେଖିଥିବାରୁ।
ଚାଲ ଯାଇ ଏପଟେ ଏପଟେ।
ସେଇଠି ନେଲେ ଗାଣ୍ଡୁ ବାଘ ମରିଯିବ।
ନା, ଏତିକି ତ ଉଠେଇବାକୁ ପଡ଼ିବ, ତାପରେ ସିନା ଆହୁରି ଅଛି।
ବାଘ ସେଇଠିରେ ଯିବ, ଏତିକି ବଡ଼ ସେଇଠି ଦେଖନ୍ତୁ। ଷ୍ଟ୍ରଗଲ୍ କରି ଯିବାକୁ ପଡ଼ିବ। ଚାଲ, ବାଘକୁ ନେଇକି ଯିବା ଆମେ ଆଜି ଏ ସେଡ଼ିରେ। ବାଘ ଚାଲିକି ଯାଉଛି। ତ ଏଇ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଲାଗୁଥିଲା ଆମର। ମେଟ୍ରୋ ଟିକେଟ୍ କେତେ ନେଲା ପ୍ରାଇସ୍? ଏ ଚିଣ୍ଟୁ, ଟିକେଟ୍ ପ୍ରାଇସ୍ କେତେ ନେଲା? 20 rupees। And location କେତେ କିଲୋମିଟର ଜାଣିନୁ, ଆପ୍ରୋକ୍ସିମେଟ୍। ପ୍ରାଇସ୍ ବି ଭଲ ଅଛି, ପର୍ ହେଡ଼୍ 20 ରୁପିସ୍। ଏବେ ଟ୍ରେନ୍ ଯାଉଛି, ଛାଡ଼ିବ ଆଉ ଟିକେ ପରେ। ଟ୍ରେନ୍ ଛାଡ଼ିଲା, କ୍ଲୋଜ୍ ହେଇଗଲା। ଟ୍ରେନ୍ କ୍ଲୋଜ୍ ହେଇଗଲା, ବର୍ତ୍ତମାନ ଗେଟ୍ କ୍ଲୋଜ୍।
ବାହାରେ ଗୋଟେ ଗେଟ୍ ବି
ହୁଁ, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ। Ready to take off. ହଁ, ଷ୍ଟାର୍ଟ ହେଲା ଟ୍ରେନ୍, ବାହାରିଲେ ମୁଁ। Ready. What a feel! ମଜା ଲାଗୁଛି। ଟ୍ରେନ୍ ମସ୍ତ ଲାଗୁଛି।
Next station is Karunamayee.
Wow.
अगला स्टेशन करुणामयी। ପରବର୍ତ୍ତୀ ଷ୍ଟେସନ କରୁଣାମୟୀ।
ଆମର ଷ୍ଟାର୍ଟ ହେଇଗଲା।
What a feel! ମଜା ଲାଗୁଛି। ଟ୍ରେନ୍ ରେଡ଼ି ହେଉଛି, ମସ୍ତ ଲାଗୁଛି।
Next station is Karunamayee.
Wow.
अगला स्टेशन करुणामयी। ପରବର୍ତ୍ତୀ ଷ୍ଟେସନ କରୁଣାମୟୀ।
ଏଠି ଟ୍ରେନ୍ର ଷ୍ଟପେଜ ଗୁଡ଼ା।
ଏପଟ କଥା ଏପଟ ତୋର
आओ शिक्षा, स्वास्थ्य, खेल, व्यापार को भ्रष्टाचार से मुक्त करे, जीवन के हर पहलू को सत्ययुक्त और सशक्त करे।
ଏଇଟା ପଜ କରିଦେବେ, ତାପରେ ମୁଁ ଏପଟେ ପଜ ମାରିବି।
କଲ୍ ସିଷ୍ଟମ ନାହିଁ ଏଠି।
सच्चाई के पथ पर चलकर देश को विकसित बनाना है, पुरखों के मूल्यों के संग आगे बढ़कर आने वाले को समृद्ध बनाना है। अगला स्टेशन बंगाल कैपिटल। दरवाजे बाईं ओर खुलेंगे। कृपया गाड़ी और प्लेटफॉर्म के बीच की दूरी का सॉल्ट लेक स्टेडियम।
ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ମ୍ୟୁଜିୟମରେ ଆମେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ କେତେ ବଡ଼ ଜାଗାଟା ରହିଯା।
ଇଣ୍ଟ୍ରୋଡ୍ୟୁସ୍ ଲାଗି ଦେଇଛି। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ତ ଆମେ ଆସି ପହଞ୍ଚି ଯାଇଛୁ ଇଣ୍ଡିଆର ଲାର୍ଜେଷ୍ଟ ଭିକ୍ଟୋରିଆ ମ୍ୟୁଜିୟମରେ। ତ ଏଇଟା ହେଉଛି ତା ଇଣ୍ଟରଭ୍ୟୁ। ଏଇଠି ଭିତରେ ମୋବାଇଲ ବହୁତ କମ୍ ଆଲାଉ, ଯେତିକି ଆଲାଉ ଆମେ ସେଇ ହିସାବରେ ଭିଡ଼ିଓ ବନାଉଛୁ।
ଭିକ୍ଟୋରିଆ ମ୍ୟୁଜିୟମ ନୁହେଁ, ଏଇଟା ହେଉଛି ଖାଲି ଇଣ୍ଡିଆନ୍ ମ୍ୟୁଜିୟମ। ସବୁଠୁ ବଡ଼ ଭିକ୍ଟୋରିଆ ମ୍ୟୁଜିୟମ।
ସେ କହିଲା ଭିକ୍ଟୋରିଆ ମ୍ୟୁଜିୟମ୍ କହିଲା। ତ ଠିକ୍ ଅଛି, ଏଇଟା ହେଉଛି ଇଣ୍ଡିଆନ୍ ମ୍ୟୁଜିୟମ୍। ଏଇଟା ହେଉଛି କାଲକାଟାରେ ଅଛି। ଏଇଟା ହେଉଛି ଭିତର ଭ୍ୟୁ, ବାହାର ଭିତର ଭ୍ୟୁ ଟାଇପ୍ର ବହୁତ ବଢ଼ିଆ ଦେଖାଯାଉଛି।
ଦେଖିପାରୁଥିବେ।
ଥଣ୍ଡା କମ୍ ଲାଗୁଛି।
ଏଇ ସାଇଡ଼ରେ ସବୁ ରୁମ୍ ଅଛି, ଯେଉଁଟା ସବୁ ରଖା ହେଇଛି, ବହୁତ ପ୍ରିସିୟସ୍ ଜିନିଷ ଗୁଡ଼ା ପ୍ରିଜର୍ଭ କରିକି ରଖାହେଇଛି।
ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
ତ ଆମେ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇଦେବୁ।
ଭିତରେ ଚାଲ ଦେଖିବା।
ଚାଲନ୍ତୁ ଦେଖିବା।
Iron child rules.
ହେଲୋନି। ତ ଏଇଟା ହେଉଛି ଆମର ଜୁଲୋଜିକାଲ ଗ୍ୟାଲେରୀ, ଯେଉଁଠି ଫିସ୍, ରେପ୍ଟାଇଲ୍ ଆଣ୍ଡ ବର୍ଡ଼ସ୍ ମାନଙ୍କର ରଖାହେଇଛି ଫସିଲ୍ସ ଗୁଡ଼ା। ତ ଏଇଟା ହେଉଛି ଏଣ୍ଟ୍ରି। ଦେଖିପାରୁଥିବେ, ଗୋଟେ ବହୁତ ହି ପୁରାତନ ବର୍ଡ଼ର ଫସିଲ୍ ଅଛି ଏଠି। ବର୍ଡ଼ର ନେମ୍ ବି ଲେଖା ହେଇଛି। ତା ଭିତରେ ଆହୁରି ସବୁ ପୁରୁଣା କାଳିଆ ସବୁ ବର୍ଡ଼ସ୍ ମାନଙ୍କର ଷ୍ଟାଚୁ ସବୁ ରହୁଛି। କିଛି ତ ଜାଣି ହେଲା, କିଛି ଜାଣି ହେଲାନି। ଏଇଠି ତାଙ୍କର ନାଁ ଗୁଡ଼ା ସବୁ ଲେଖା ହେଇଛି। ଏଗୁଡ଼ା ସବୁ ନାଁ ତାଙ୍କର। ଏଗୁଡ଼ା ସବୁ ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି। ଏସବୁ ଲେଖା ହେଇଛି କେଉଁ କେଉଁ ରିଜନ୍ର, କେଉଁ କେଉଁ ଜାଗାରୁ ଏସବୁ ବାର୍ଡ଼ସ୍ ଗୁଡ଼ା। ଏସବୁ ମାଇଗ୍ରେଟରୀ ବାର୍ଡ଼ସ୍ ଗୁଡ଼ା କେଉଁ ଜାଗାରୁ କେଉଁ ଜାଗା ସବୁ ଯାଆନ୍ତି, ତ ଏଠି ମ୍ୟାପ୍ରେ ଦେଖେଇଛନ୍ତି। ହେଉଛି ମ୍ୟାନଗ୍ରୋଭର ଆନିମଲ୍ସ ଗୁଡ଼ା। ଇଏ ହେଉଛି ତାଙ୍କର ନାଁ ଗୁଡ଼ା। ହେଉଛି ସ୍କାଭେଞ୍ଜର ବାର୍ଡ଼ସ୍। ତ ଆପଣ ଜାଣିଥିବେ, ମରିସାରିଲା ପରେ ମଲା ଡେଡ୍ ବଡି ମାନଙ୍କୁ ସବୁ ଖାଆନ୍ତି। ଏଇଟା ହେଉଛି ଏଭରଗ୍ରୀନ୍ ଫରେଷ୍ଟ ମାନଙ୍କର ବର୍ଡ଼ସ୍ ଗୁଡ଼ା, ଟୁକାନ, ଯେଉଁଟାକି ଆମର ଏକ୍ସଟିଙ୍କ୍ଟ ଉପରେ ଅଛନ୍ତି। ଏ ବର୍ଡ଼ଟା ଏକ୍ସଟିଙ୍କ୍ଟ ଉପରେ ଆସିଗଲାଣି, ହେଇଯିବ ଆଉ କିଛି ବର୍ଷ ପରେ ଯଦି ଆମେ କିଛି ନ କଲେ ପ୍ରିଜର୍ଭ କରିବା ପାଇଁ ୟାଙ୍କୁ, ତାହେଲେ ଏକ୍ସଟିଙ୍କ୍ଟ ହିଁ ହେଇଯିବେ। ଏ ନ୍ୟାସନାଲ୍ ବର୍ଡ଼ ଆମର ଆଉ ଷ୍ଟେଟ୍ ବର୍ଡ଼। କିଛି ପୁରୁଣା ଯେଉଁଟାକୁ ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି, କିଛି ନୂଆ ମାନେ ଏପର୍ଯ୍ୟନ୍ତ ଅଛନ୍ତି ଏକ୍ଜିଷ୍ଟେନ୍ସରେ। ଏଇଟା ହେଉଛି ଡେସିଡିୟସ୍ ଫରେଷ୍ଟର ବର୍ଡ଼ସ୍ ଗୁଡ଼ା। ଛୋଟ ଛୋଟ ପକ୍ଷୀ ଗୁଡ଼ା ସବୁ, ଯେମିତି ପ୍ୟାରଟ୍ସ ରହିଲେ, ସ୍ପାରୋଜ୍ ରହିଲେ, ସେଗୁଡ଼ା ସବୁ। ଏଇଟା ହେଉଛି birds of South East Asia and China. China ମାନଙ୍କରେ, ସାଉଥ୍ ଇଷ୍ଟ ଏସିଆରେ ମିଳନ୍ତି। ହେଉଛି ଆଲପାଇନ୍ ଫରେଷ୍ଟର ବର୍ଡ଼ସ୍ ଗୁଡ଼ା। ହେଉଛି birds of South America, South ଆମେରିକାର ବର୍ଡ଼ସ୍ ଗୁଡ଼ା।
ଦୋକାନ ତ କରିବିନି, ମୁଁ ଖାଲି ଫ୍ରଣ୍ଟ ଭ୍ୟୁ କରିଦେଉଛି। ଆପଣ ଜୁଲାଇ କ'ଣ ଜୁଲାଇ କ'ଣ?
ଇଏ ହେଉଛି birds of desert area, ostrich.
ବହୁତ ଅଛନ୍ତି। Birds of Australia and New Zealand. ସେ ଆଇଲ୍ୟାଣ୍ଡ ବର୍ଡସ୍ ଏଠି ଦେଖା ହଉନି, ଅନ୍ଧାର ଅଛି ଏରିଆଟା। The birds of North America, Europe and Africa. ସେ ଆଣ୍ଟାର୍କଟିକାର ବର୍ଡସ୍ ଗୁଡ଼ା, ବର୍ଡସ୍କୁ ଗୋଟିଏ ପେଙ୍ଗୁଇନ୍ ଗୋଟେ ବ୍ରିଡ୍ ଏଠି ସର୍ଭାଇଭ୍ କରିପାରିବେ। ବର୍ଡସ୍ ତ ସରିଗଲା, ଏବେ ଆପଣ ରେପ୍ଟାଇଲ୍ସ ଆଣ୍ଡ ଆମ୍ଫିବିଆ ଆନିମଲ୍ସ ଗୁଡ଼ା। ଛୋଟ ଛୋଟ କାଚ ମାନଙ୍କରେ ରଖାହେଇଛି ସ୍ପେସିମେନ୍ ଟାଇପ୍ର, 1 2 3 4 କରିକି। ସବୁ ପ୍ରକାର ସାପ, ସ୍ନେକ୍ସ, ଏଠି ସବୁ ସାପ ମାନଙ୍କର, ସବୁ ରେପ୍ଟାଇଲ୍ସ ମାନଙ୍କର ରଖାହେଇଛି ସ୍ପେସିମେନ୍। ଫିସ୍ ଗ୍ୟାଲେରୀ, ମାଛ କୋଉ କୋଉ ପ୍ରକାର ସବୁ ମାଛ ଅଛି। ମେରାଇନ୍ ଫିସ୍ ଗୁଡ଼ା ଯେଉଁ ଆମ ସଲ୍ଟ ୱାଟରରେ ସବୁ ରହନ୍ତି ସମୁଦ୍ର ମାନଙ୍କରେ।
ର ମାଛ ନା କାଠ ତିଆରି?
ନା, ର ନୁହେଁ।
ଏ କିନ୍ତୁ ର ମାଛ ନା କାଠ ତିଆରି ହେଇଛି ମାଛ?
ନା, ର ମାଛ ଭିତରେ ଷ୍ଟଫିଂ ହେଇଛି, ଆଳୁ ଇଏ।
ବରଫ ଦିଆଯାଇଛି। ଖାଇବ ନା?
ବରଫ ଦିଆଯାଇଛି।
କିଛି ବି।
ମାନେ ଫୋପାଡ଼ୁଛନ୍ତି ନା ଅଲଗା ପ୍ରକାର।
ଅଲଗା ପ୍ରକାର।
ବ୍ରାଞ୍ଚ।
ଇଲାସ୍ମୋବ୍ରାଞ୍ଚ।
ଆକ୍ୱାରିୟମରେ ଚାପିକି ରୁହେ ସେଇ ମାଛଟା ବଡ଼ ହେଇଯାଇଛି ଟିକେ।
ହଁ, ବଡ଼ ହେଇଛି ଏଇଟା ସମୁଦ୍ର।
ଏ ଆକ୍ୱାରିୟମ ମାନଙ୍କରେ ସବୁ ରଖନ୍ତି।
ଏବେ ସାର୍କ ଖାଇ ଆମର ସେଠି ଥ୍ରିସର ସାର୍କ, ଏଇଟା ସାର୍କଟା ଆଉ ଯୋଉ ଆକ୍ୱାରିୟମ ଜିଅନ୍ତା ମାଛ ରଖିବ।
ହିଲ୍ ଷ୍ଟ୍ରିମ୍ ଫିସ୍ ଏଇଭଳିଆ ଜାଗାରେ ରୁହନ୍ତି, ମାନେ ଯୋଉ କୋଉ ମାଛ କୋଉ ଜାଗାରେ ରୁହନ୍ତି, ତାର ଡାଇଗ୍ରାମଟା ଦେଇଦେଇଛନ୍ତି ସେ ଡିଜାଇନଟା।
ହିଲ୍ ଷ୍ଟ୍ରିମ୍ ଫିସ୍।
ଏଇଟା ହେଉଛି କୋଟ୍ ଫିସ୍।
ଏଇ ମାଛ ଆମେ ଖାଉ।
ବାରାମୁଣ୍ଡି।
ଆପଣ ଦେଖନ୍ତୁ କୋଉ ମାଛ ଆପଣଙ୍କୁ ଭଲ ଲାଗେ।
ଏଠି ଭାତର କୋଉ
ଏଇଟା ହେଲା।
ମାଛ ଅଛି, ଇଲିଶି ମାଛ।
କୋଉଠିକି କୋଉ ମାଛଟା ଖାଆନ୍ତି କୋଉଠି?
ଚିତାଳ, ଚିତା ମାଛ, ଚିତାଳ ମାଛ ନଈରେ ଧରନ୍ତି।
ଚିତାଳ ନୁହଁ, ଚିତଳ ମାଛ।
ଚିତଳ ମାଛ।
ଚିତାଳ ମାଛ।
ଚିତଳ ମାଛ। କମେଣ୍ଟ ଦରକାର ନା, ପଞ୍ଚ ଲାଇନ୍ ନହେଲା।
ଚିତଳ।
କିଛି ମାଛ ଲେଖା ହେଇନି। ସବୁ ପ୍ରକାର ମାଛ ଅଛି।
ଏଇଠି ଅଛି ଇଏ ଦିଆ।
ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ମାଛ ଅଛି। କୋଉ ମାଛ ଉପର ମୁହାଁ ହେଇଛି, କୋଉ ମୁହାଁ ତଳ ହେଇଛି। ମାଛ ସବୁ ଦେଖାଯାଉଛି ପାଖାପାଖି ଗୋଟେ ପ୍ରକାର।
ଏ ମାଛକୁ ସବୁ ଖାଇବାକୁ ଦଉନାହାନ୍ତି, ତାର ସବୁ କଣ କଲେ ନା ଶୁଖୁଆ ହେଇଗଲେ।
କି ମାଛ ନାଁ ଲେଖା ହେଇଛି?
ଜିଅନ୍ତା ରଖିବ ନା କ'ଣ? ସବୁ ମରିସାରିଲା ପରେ ତାକୁ ଗୋଟେ ଅଲଗା ପ୍ରକାର କେମିକାଲ ହେଉଛି ଏଇଟା। ଏଇ ପାଣିଟା ହେଉଛି ଗୋଟେ ଅଲଗା ପ୍ରକାର କେମିକାଲ, ଯେଉଁଟାକି ତାଙ୍କୁ ବଞ୍ଚେଇକି ରଖିବ, ମାନେ ତାଙ୍କ ବଡ଼ିଟାକୁ ବଞ୍ଚେଇକି ରଖିବ, ଖରାପ ହେବାକୁ ଦେବନି।
ଏଇ ମାଛ ଗୁଡ଼ା ପୋଡ଼ି ଖାଇବା ମସ୍ତ ଲାଗିବ।
ଯୋଉଠି ଭିଡ଼ିଓ ନାହିଁ ସେଠି ଲେଖା ହେଇଥାଏ।
ହଁ, ନେଇଯାଉନ ଏଇ ଭିଡ଼ିଓ କରିକି ପୁଣି ଅଣ୍ଡାଳୁଥିବ ନଈରେ ମାଛ ଖୋଜୁଥିବ।
Indo Pacific.
ହେଉଛି ଇଣ୍ଡୋ ପାସିଫିକ୍ ମେରାଇନ୍ ଫିସ୍।
ଆଗଟା ଭାଇ, ତା ଆଗଟା କଳା ହେଇଯାଉଛି। ଆଗରେ ପୁରା ଛୁରୀ ଧରି ବୁଲୁଛି, ମାନେ ମାରିବ, ମର୍ଡର କରିବ।
ବୋଲେ ଯିବ ମାନେ।
ଏ ଆରି କାଟିଦେବ ପୁରା, ଗୋଡ଼ ମୁଣ୍ଡ ଅଲଗା କରିଦେବ ପୁରା ଏକାଥରେ ୱାନ୍ ସଟ୍ରେ।
ଏଇ ସାର୍କ ଏଇଟା ଆମେ ଦେଖିଛନ୍ତି ପ୍ରାୟ ମୁଭି ଦେଖିଛନ୍ତି, ମାନେ ଇଏ ମାଛ ଇଏ ଆମେ ପ୍ରାୟ ଫିଲ୍ମ ଦେଖିଛୁ, ସାର୍କ ମୁଭିରେ ଦେଖିଥିବେ ଏଇ ସାପ।
ଏଇଗୁଡ଼ା କଥା ମାନନ୍ତି।
ଏଇ ସାର୍କ ଗୁଡ଼ା ସବୁ ଆପଣ ମୁଭି ଦେଖିଥିବେ। ଆ ଉପରେ ଗୋଟେ ଅଛି ସାର୍କିନାଡୋ, ସାର୍କିନାଡୋ ମୁଭି ଅଛି।
କଥା ମାନନ୍ତି ନା ଏଗୁଡ଼ା?
ନା, ଏଇଟା ସାର୍କ, ଡଲଫିନ୍ କଥା ମାନନ୍ତି।
ଏଇଟା ହେଉଛି କ'ଣ? ଏଟା ମ୍ୟାରିନ୍ ଇକୋସିଷ୍ଟମ୍।
ଏ ମୁଁ ଆପଣ ଯୋଉ କହୁଥିଲେ କରତ, ଏଇଟା।
ଏ ପାଟିରେ କଣ ଖାଇ ଦେଇଛି, ରଖିଦେଇଛି।
ମୁଣ୍ଡରୁ ମୁଣ୍ଡ ସବୁ ଅଲଗା କରିଦେବେ।
ଦେଖିଲୁ, ଗୋଟେ ମୁଭିରେ ଦେଖିଲୁ, ମଣିଷ ଖାଇଦିଏ ସେ ମାଛଟା।
ପିରାନା। ଏଟା ନୁହେଁ।
ତ ଦେଖାଯାଉଛି ପାଟିରେ କଣ।
ଏଇଟା ହେଉଛି ପଫର ଫିସ୍, ପଏଜନସ୍, ସବୁଠୁ ପଏଜନସ୍ ଫିସ୍।
ଏଇଟା ମୁଁ ସାଉଥ ମୁଭି ଦେଖିଥିଲି ଏଇଟା।
ଏଇଟା ବି ସେୟା, ପର୍କୁପାଇନ୍ ଫିସ୍।
ଖାଇବନି, ଚାଲିଯିବ।
ଜୀବନ ଚାଲିଯିବ ଏ ମାଛ।
ସେଇ ମାଛଟା କେମିତି ଖିଆ ହବ?
ଏଇ ସବୁ ଖାଆନ୍ତିନି।
କଣ୍ଟା ସାର।
ବହୁତ ହି ପଏଜନସ୍।
ହାଁ।
ବହୁତ ବିଷାକ୍ତ। ଏଇସବୁ ଖାଆନ୍ତି ଜାପାନରେ ଗୋଟେ ଅଛି ତାଙ୍କର, ସୁସି କରି ଖାଆନ୍ତି। ସୁସି ଆଉ କଞ୍ଚା କରି ଖାଆନ୍ତି, ପୁରା ପତଳା ପତଳା ସ୍ଲାଇସ୍ କରି କାଟିବେ।
ଯେଉଁ ତିଆରି ତାଙ୍କ ଲାଇସେନ୍ସ।
ମାନେ ଆ ଉପରେ ଯଦି କଣ୍ଟା ଅଛି।
ହେଭି ଲାଇସେନ୍ସ ତାଙ୍କର।
ଏଇଟା କଣ? ଏଇଟା ଭାକୁର।
ଭାକୁର, ଏଇ ଭାକୁର ରହି ଆସିଗଲା।
ରିଫ୍ କଡ୍ ହେଇଯିବ।
ଏଇଟା ହେଇ ରୋହି। ଏଇଟା ଆମର ଦେଶୀ ମାଛ, ଫାଇନାଲି ଆମେ ଜାଣିପାରୁଛୁ।
ସବୁ ଦେଶୀ।
ଏଇ ତୋଡ଼ି।
ସବୁ ଘରେ ଖାଆନ୍ତି ଆମେ।
ଏଇ ସେପଟରେ ସେଇଟା କଣ ବମ୍ବି।
ରୋହି, ଭାକୁର, ମାକୁର ସବୁ।
ସେଇଟା ବାଳିଆ।
ବାଳିଆ।
ଆଉ ଏଇଟା ହେଇ ପୋହଳା, ହେଇ ପୋହଳା ଟଙ୍ଗା ହେଇଛି।
ପୋହଳା ସବୁ।
ସେଇଟା ମୀର, ସେଟା ଭାକୁର ସେଠି। ଦିଟା କୁମ୍ଭୀର ସେଠି, ମେଲ୍ ଫିମେଲ୍। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ପ୍ରେମ ସଫଳ ହେଇପାରିଲାନି, ସେଥିପାଇଁ ସେ ଆତ୍ମହତ୍ୟା କରିକି ପଡ଼ିଛନ୍ତି। ଇଏ ହେଉଛି କଇଁଛ, ତାଙ୍କର ସାକ୍ଷୀ ରହିଥିଲା ମିଡ଼ିଏଟର।
ବଡ଼ ବଡ଼ ମୁଣ୍ଡରେ ବାବା, ଇଏ ପୁଅଟା ପଶିଯିବ ତା ଭିତରେ।
କୁମ୍ଭୀର।
ହଁ, ବାପାରେ, ହେଉଛି ତଣ୍ଟିଆ କୁମ୍ଭୀର।
ଗୋଟେ ଚାକଣା ତାର।
ବାଦାମ ପକେଇଲା ବେଳେ ପକେଇ ଦେଇଯିବ ଆମକୁ ମୁହଁରେ ସେ। ବାଦାମ ଖାଆନ୍ତି ନା। ପୁଣି ଆମେ ରିଟର୍ନ କଲୁ ସିଆଲଦା। ଏଇଟା ହେଉଛି ମେଟ୍ରୋଟା, ସେପଟେ ଅଛି ଷ୍ଟେସନ, ରେଲୱେ ଷ୍ଟେସନ। ତ ବୁଲାବୁଲି କରିଦେଲୁ ସବୁ ଜାଗା। ସବୁ ଜାଗା ତ ନୁହେଁ, ଖାଲି ସେ ଯେଉଁ ମାର୍କେଟଟା ଥିଲା, ନୂଆ ବଜାର, ତ ବହୁତ ହି ଶସ୍ତା ଜିନିଷ ସେଠି ମିଳୁଛି। ସେଠି ଡର କ'ଣ ଥିଲା ନା ଚୋରି ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ତ ସେଠି ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଯିବେ, ଆଉ ଥରେ ଗଲା ମାନେ ଆଉ ମିଳିବାଟା ବହୁତ ହି ମୁସ୍କିଲ, ମାନେ ଇମ୍ପସିବଲ୍ ଜିନିଷ ସହିତ ସମାନ। ତ ଭିଡ଼ିଓଟା ବନେଇ ପାରିଲିନି, କିନ୍ତୁ ବହୁତ ହି ଶସ୍ତା ଏଠି ମିଳୁଛି। ଆପଣ ଯେବେ ଯିବେ ସେଠି ଯାଇକି ଜିନିଷ ଗୁଡ଼ା କିଣିପାରିବେ ସେଠି। ତ ଏବେ ଯାଉଛୁ ସେଠି, ଆମ ଘର ପାଖରେ ସେଠି ଗୋଟେ ଭଲ ଦୋକାନ ଅଛି ଖାଇବା ପାଇଁ, ସେଠି ଆମେ ଲଞ୍ଚ କରିବୁ। ତ ଦେଖା ହେବ ଲଞ୍ଚରେ କ'ଣ ଖାଉଛୁ ଆମେ।
ଏଠି ମେଟ୍ରୋ ସାଇଡ଼୍ରେ ବସ୍ ଷ୍ଟାଣ୍ଡ ଅଛି, କୋଲକାତାର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଆମେ ଯାଉଛୁ ଟିକେଟ୍ କାଟିବା ପାଇଁ। ଏ ଟିକେଟ୍ କାଟିବୁ, ମେଟ୍ରୋରେ ଯିବୁ। ଇଏ ହେଉଛି କୋଲକାତା ମାର୍କେଟ। ଆମେ ପହଞ୍ଚିଗଲୁ କୋଲକାତା ମାର୍କେଟରେ। ବାପରେ, କି ଟ୍ରାଫିକ୍! ଏଣ୍ଟ୍ରି କଲୁ ଆମେ ମାର୍କେଟ ଭିତରେ। ଏ ମାର୍କେଟ ନାଁ କ'ଣ? New market. ହେଉଛି କୋଲକାତା ନ୍ୟୁ ମାର୍କେଟ।
ବ୍ରାଣ୍ଡ ସବୁ ବି ଅଛି, ଆଦିଦାସ ଅଛି, ପୁମା ବି ଅଛି। ଏପଟେ ବ୍ରାଣ୍ଡ, ଏପଟେ ନନ୍ ବ୍ରାଣ୍ଡ, ମାନେ ଦୁଇ ସାଇଡ଼୍ ଆପଣ କିଣିପାରିବେ। ଲେଫ୍ଟ ସାଇଡ଼୍ ହେଉଛି ବ୍ରାଣ୍ଡ, ଏପଟ ସାଇଡ଼୍ ହେଉଛି ନନ୍ ବ୍ରାଣ୍ଡ। ବହୁତ ବଡ଼ ମାର୍କେଟ। ଟାଇଟେନ୍, ଉଡଲ୍ୟାଣ୍ଡ, ମେଟ୍ରୋ, ସବୁ ପ୍ରକାର ବ୍ରାଣ୍ଡ ଏଇଠି ଗୋଟେ ପରେ ଗୋଟେ ଆଭେଲେବଲ୍ ଅଛି। ଚାନ୍ଦିନୀ ମାର୍କେଟ ଏଟା। ସୋ ଫାଇନାଲି ଏଇଟା ହେଉଛି ଇଣ୍ଡିଆର ସବୁଠୁ ବଡ଼ ମ୍ୟୁଜିୟମ୍ କହୁଛନ୍ତି, ଭିକ୍ଟୋରିଆ ମ୍ୟୁଜିୟମ୍। ହଁ, ଭିତରେ ଯିବ। Mother and child, mother and child bronze. ଯାଉଛୁ, ମେଟ୍ରୋରେ ଯିବୁ। ମେଟ୍ରୋରେ ବସି ମେଟ୍ରୋ ବସିକି କଥା ହବା, ତାପରେ ଆମେ ଖାଇବୁ।
ମେଟ୍ରୋରେ ବସିକି କଥା।
ଟିକେ ଭୋକ ପ୍ରବଳ ଜୋର ହେଲାଣି, କାହିଁକିନା ଆଜି ଯେତିକି ରନିଂ କଲୁଣି, ଆମର ବ୍ରେକଫାଷ୍ଟରେ ସବୁ ଚଳିଯାଏ। ଆଜି କିନ୍ତୁ ବ୍ରେକଫାଷ୍ଟ କରିକି ଏତେ ରନିଂ କଲୁଣି, ମାନେ ଭୋକଟା ବହୁତ ଜୋର ହେଲାଣି। ତ ସବୁବେଳେ ଗାଡ଼ିରେ ବସି ବୁଲୁ ନା, ଆଜି ଯେହେତୁ ମେଟ୍ରୋ, ଟ୍ରେନ୍, ଏପଟ ସେପଟ ଟ୍ୟାକ୍ସି, ଏପଟ ସେପଟ ହେଉଛି, ଚାଲୁଛୁ ଟିକେ, ଭୋକ ବହୁତ ଜୋର ହେଲାଣି। ଖାଇସାରି ଟିକେ କଥା ହେବା ଆଉ। ଚାଲୁ। ସବୁ ରେଡ଼ି ହେଇଗଲେ। ସବୁ ଦେଖାଯାଉନି, ମୁଁ ଚଷମା ପିନ୍ଧି ଅନ୍ଧାର କଣା ଭଳିଆ ଦେଖାଗଲାଣି। ଆମ ବାବୁ ଆମର ବସିଗଲା ତ ଭାରି କଷ୍ଟ ହେଉଛି। ଆଜି ଧୁମ୍ ବୁଲିଛି, ଆଜି ହଜମ କରିଦେଇଛି ସବୁ। ଆଜି ଚିକେନ୍ ବୋନଲେସ୍ ଟିକା ଖାଇବ, କିନ୍ତୁ ମୁଁ ଭେଜ୍ ଖାଇବି, କାହିଁକିନା ମୋତେ ଆଜି ଆଇଁଷ ଖାଇପାରିବେନି। ମୁଁ ଛୁଆଟା ଆମ ପାଇଁ କେତେ କଷ୍ଟ କଲାଣି, ବହୁତ ସାହାଯ୍ୟ କଲାଣି ଆମକୁ। ଆମ ପାଇଁ ଗୋଟେ ଦିନ ପିଲା ଛୁଟି ନେଇକି ଆଜି ଆସିକି ଘାଣ୍ଟି ହେଉଛି, ମନେ ମନେ ଗାଳି ଦେଉଥିବ, କହି ଛୁଆରା ଆସିକି ମୋତେ ହଇରାଣ କରୁଛନ୍ତି, ବୁଲଉଛନ୍ତି କି ଶହେ ଶହେ। ଚାଲିବାରେ ଏକ୍ସପର୍ଟ ସେ, ମାଷ୍ଟର ଚାଲିବାରେ। ଆମେ ଚାଲିପାରୁନୁ, ବଟ୍ ସିଏ ଯେଉଁଭଳିଆ ଚାଲୁଛି ରହିଲାଣି, ତ ସେତିକି ଏକ୍ସପିରିଏନ୍ସ ହେଇଗଲାଣି ତାଙ୍କର। ଚଲ, ଟିକେଟଟା କାଟିବା କାଉଣ୍ଟରରୁ। ଏଇ କାଉଣ୍ଟର, ଟିକେଟ୍ କାଉଣ୍ଟରରୁ ଟିକେଟଟା କାଟିବା, ପୁଣି ଏଗେନ୍ ଯିବା ରିଟର୍ନ ଟୁ ହୋମ୍। ଫାଇନାଲି ଆମେ କାଲକାଟା ଛାଡ଼ୁଛୁ। ବାଏ ବାଏ କାଲକାଟା। ଏବେ ଓଡ଼ିଶା ଅଭିମୁଖେ ଯାତ୍ରା ଆମର। ଯାଇ ଘରେ ପହଞ୍ଚିଲେ ଦୁନିଆ କାମ ଅଛି, କାମ ଗୁଡ଼ାଏ କରାଯିବ। ଟ୍ରିପ୍ ଏଇଠୁ ଆମେ ଏଣ୍ଡ କରୁଛୁ। Stop it.
Finally ଆମେ ଓଡ଼ିଶାରେ ପହଞ୍ଚିଗଲୁ, ଭଦ୍ରକ ଇଲାକାରେ ଅଛୁ। ଇଏ ହେଉଛି ଆମର ଡକ୍ଟର ଢାବା।
ମଟନ କଷା ଆସୁଛି।
ମଟନ ପାଇଁ ବହୁତ ହି ଫେମସ୍ ଭଦ୍ରକର। ଏ ଭାଇ ଆମକୁ ଆଣିଛନ୍ତି, ଗୁଡୁ ଭାଇ।
ମଟନ ଆମର ଆସୁଛି।
ଆଗେ ପିଆଜ ଧରିଦେଲେ, କିନ୍ତୁ ପିଆଜ ଆଗେ ଖାଉତା, ତାପରେ ଆସିବ।
ଚାଲ ଭାଇ, ମଟନ ଆଇଲା। ଚିକେନ ଆଉ ଗୋଟେ ଅଛି ବା।
ମଟନ ଦିଟା।
ମଟନ ଚାରିଟା।
ମଟନ ଚାରିଟା।
ହଁ, ମଟନ ଆସିଗଲା, ଖାଇବା। ଭୋକ ପ୍ରବଳ ଜୋରେ। ଜଲ୍ଦି ଖାଇଲେ ଘରେ ପହଞ୍ଚିଲେ ଟିକେ ଶାନ୍ତି ଲାଗିବ।
ତଥାପି ଆହୁରି ଘଣ୍ଟେ ଲାଗିଯିବ ଘରେ ପହଞ୍ଚିବା ପାଇଁ।
ଆଉ ଘଣ୍ଟେ ଖାଇଦେବା।
ତ ଖାଇଲା ପରେ ଦେଖା ହବ ନେକ୍ସଟ।
ନିଦ ଆସୁଛି, ସମସ୍ତେ ଶୋଇପଡ଼ିଛୁ ଗାଡ଼ିରେ। ଉଠିକି ପୁରା ଭୋକିଲା ଅଛୁ ଖାଇବା ପାଇଁ। ଖାଇଦେଇକି ତାପରେ ବାହାରିବା ଆଉ।